ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦେବା ପାଇଁ ଭୁଲିବେନି।
ଅଧିବେଶନ 3କୁ ଆଲୋଚନା କରିବା। ଅଧିବେଶନ 3 କ'ଣ କହୁଛି ନା, କୌଶଳ ଦକ୍ଷତା ପିଲାର ବୃଦ୍ଧି ପାଇବ। ଆତ୍ମସଚେତନତା, ଆବେଗକୁ ଚିହ୍ନଟ କରିବା ସହ ଏହାକୁ ସ୍ୱୀକାର କରିବା। ଆମର କ'ଣ ଉଦ୍ଦେଶ୍ୟ ରହିବା ଦରକାର? ଅଂଶଗ୍ରହଣକାରୀ ବିଭିନ୍ନ ପରିସ୍ଥିତିରେ ଅନୁଭବ କରୁଥିବା ତିନୋଟି ଆବେଗକୁ ଚିହ୍ନଟ କରିବା ସହ ଏହା କାରଣ ଏହାକୁ ଗ୍ରହଣ କରିବେ। ଆବେଗ ବୁଝିବା କେମିତି? ଗୋଟେ ଗେମ୍ ଖେଳିକି ଆମେ ବୁଝିବା। 15 ମିନିଟ୍। ଆବଶ୍ୟକ ଉପକରଣ କ'ଣ? 8ଟି ମାର୍କର କିମ୍ବା କନ୍ ଖେଳ ପଡ଼ିଆ ବ୍ୟବହୃତ ହୋଇଥିବ, କିମ୍ବା କନ୍ ନଥିଲେ ଯେକୌଣସି ଜିନିଷ ଆପଣ ମାର୍କର ହିସାବରେ ବ୍ୟବହାର କରିବେ। ପ୍ରସ୍ତୁତି କ'ଣ? ମାର୍କର ବ୍ୟବହାର କରି 15 ମିଟର ଗୁଣନ 15 ମିଟରର ଏକ ବର୍ଗାକାର କ୍ଷେତ୍ର ଆଙ୍କିବା। କେଉଁଠି ନା ଖେଳ ପଡ଼ିଆରେ। ଠିକ୍ ଅଛି। ରାଇଟ୍ ସାଇଡ଼୍ରେ ଯେଉଁ ଚିତ୍ରଟା ଦିଆହେଇଛି, ସେ ଚିତ୍ର ଭଳି ଆପଣ ପିଲାମାନଙ୍କୁ ଭାଗ ଭାଗ କରିବେ। ମନେକର ଗୋଟେ କ୍ରୀଡ଼ାଙ୍ଗନ ଗ୍ରୁପରେ 16 ଜଣ ଅଛନ୍ତି, ତ ବର୍ଗାକାର କ୍ଷେତ୍ର ଗୋଟେ ସାଇଡ଼୍ରେ 4 ଜଣ ଆଉ ଗୋଟେ ସାଇଡ଼୍ରେ 4 ଜଣ, ସେଇଭଳିଆ ଚାରୋଟି ସାଇଡ଼୍ରେ 4 4 ଜଣ ରହିବେ, ଟୋଟାଲ୍ 16 ଜଣ, ହଁ ନାଇଁ? କିମ୍ବା 5 ଜଣ କରିକି ହେଲେ 5 ଯଦି ଟୋଟାଲ୍ 20ଟା ଅଛନ୍ତି କିମ୍ବା ଟୋଟାଲ୍ ସେଭଳିଆ ହିସାବରେ ଆପଣ ଭାଗ ଭାଗ କରିକି ଏଇଭଳିଆ ଛିଡ଼ା କରାଇବେ। ତାପରେ କ'ଣ କରିବେ? ତାପରେ ଖେଳଟାକୁ ଷ୍ଟାର୍ଟ କରିବା ପାଇଁ ଆରମ୍ଭ କହିବେ ପିଲାମାନଙ୍କୁ। ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ସେ ରୁଲ୍ସ ରେଗୁଲେସନ୍ ହିସାବରେ ଆମେ ଯିବା। ସୂଚନା କ'ଣ ରହିବ ନା, ବାହ୍ୟ ଖେଳ ଆବେଗକୁ ବୁଝିବା, ସମସ୍ତ ଅଂଶଗ୍ରହଣକାରୀ ଚାରିଟି ସମାନ ଦଳରେ ବିଭକ୍ତ କରିବା, ଯେଉଁଟା ଯେଉଁ ଜିନିଷ କହିଲି, ଏବଂ ତାକୁ ସେମାନଙ୍କୁ ନାମକରଣ କରିବେ କ ଖ ଗ ଘ। 2 ନମ୍ବର କ'ଣ କହୁଛି? ପ୍ରତ୍ୟେକ ଦଳକୁ ଏକ ସିଧା ଧାଡ଼ିରେ ଛିଡ଼ା କରିବା, ବର୍ଗକ୍ଷେତ୍ର ହେବ। ଚିତ୍ର 1 ଦିଆହେଇଛି, ଦେଖିବେ ଆପଣ। 3 ନମ୍ବର କ'ଣ କହୁଛି? ଅଂଶଗ୍ରହଣକାରୀମାନଙ୍କୁ ସେମାନଙ୍କ ଦଳର ପ୍ରତ୍ୟେକ ସଦସ୍ୟଙ୍କ ସଂଖ୍ୟା ନାମିତ କରିବାକୁ କହିବା। ଯେମିତି ଉଦାହରଣ ସ୍ୱରୂପ ମନେକର 1ରୁ 6 ଜଣ ପିଲା ଅଛନ୍ତି ଗୋଟେ ଗ୍ରୁପରେ, ତାହେଲେ 1, 2, 3, 4, 5, 6 ସେଇଭଳିଆ ନାମକରଣ ଆପଣ କରିବେ ସେମାନଙ୍କୁ। ଏଠି ଦିଆହେଇଛି 1ରୁ 4 ପର୍ଯ୍ୟନ୍ତ 1, 2, 3, 4 ନାମକରଣ କରାହେଇଛି ଚିତ୍ରରେ ଯେଉଁଟା ଅଛି। 4 ନମ୍ବର କ'ଣ କହୁଛି ଦେଖନ୍ତୁ, ଦଳର ସଦସ୍ୟ କେଉଁ ସଂଖ୍ୟା ଦିଆଯାଇଛି ସେ ସମ୍ପର୍କରେ ଉଭୟ ଦଳ ପରସ୍ପର କିଛି କହିବେନି, ମାନେ ସିକ୍ରେଟ୍ ରଖିବେ। ଆପଣ ଦେଖନ୍ତୁ, ଗୋଟେ ପ୍ରାକ୍ଟିକାଲ ଯେତେବେଳେ ଖେଳଟାକୁ ଦେଖିବେ ଆପଣ ବୁଝିପାରିବେ। 5 ନମ୍ବର କ'ଣ କହୁଛି ଦେଖ, ଯେତେବେଳେ ଏକ ସଂଖ୍ୟା ରଖାଯିବ, ସେଇ ନମ୍ବର ପାଇଥିବା ଅଂଶଗ୍ରହଣକାରୀ ନିଜ ସ୍ଥାନରେ ଠିଆ ହୋଇ କୌଣସି ଏକ କାର୍ଯ୍ୟକଳାପ କରିବେ, ଯେମିତିକି ଦୌଡ଼ିବେ, କାର୍ଯ୍ୟକଳାପ କରିକି ଦୌଡ଼ିବେ। ଗୋଟେ କାର୍ଯ୍ୟକଳାପ ଉଠ ବସ୍ ହେବା, ତାପରେ ଦୌଡ଼ିବ, ନିଜ ସ୍ଥାନରେ ଠିଆ ହୋଇ ଥରେ ଘୁରିବ ଏବଂ ଦୌଡ଼ିବ, ଦୁଇଥର ଡେଇଁବା ଏବଂ ଦୌଡ଼ିବ। 6 ନମ୍ବର କ'ଣ କହୁଛି ଦେଖନ୍ତୁ, ବର୍ତ୍ତମାନ ପାଖ ଦଳର ସେହି ସଂଖ୍ୟା ପାଇଥିବା ଅଂଶଗ୍ରହଣକାରୀ ଉକ୍ତ ଅଂଶଗ୍ରହଣକାରୀଙ୍କୁ ଛୁଇଁବାକୁ ଚେଷ୍ଟା କରିବେ। ମନେକର 5 ସଂଖ୍ୟା ଡକାଗଲା, ମାନେ ସାର୍ ଡାକିବେ, ଯିଏ ମେଣ୍ଟର ଥିବ ସେ ଡାକିବ 5। ତାପରେ ଗୋଟେ ଦଳକୁ ଯିଏ ଦୌଡ଼ିବା ପାଇଁ କହିଥିବ ସେ ଏଇଭଳିଆ କରିକି ଦୌଡ଼ିବ, ଉଠ ବସ ହେଇକି ଦୌଡ଼ିବ କିମ୍ବା ନିଜ ସ୍ଥାନରେ ଠିଆ ହୋଇ ଦୌଡ଼ିବ, ଠିଆ ହୋଇ ଥରେ ଘୁରିବ, ତାପରେ ଦୌଡ଼ିବ, ଦୁଇଥର ଡେଇଁବ, ତାପରେ ଦୌଡ଼ିବ। ମନେକର 5 ସଂଖ୍ୟା ଡକାଗଲା ଏବଂ ଏହା ଦଳ କର ଜଣେ ଅଂଶଗ୍ରହଣକାରୀଙ୍କୁ ନ୍ୟସ୍ତ କରାଯାଇଛି। ସେ ନିଜ ସ୍ଥାନରୁ ଉଠି ଉପରୋକ୍ତ କୌଣସି ଏକ କାର୍ଯ୍ୟକଳାପ କରିବେ ଏବଂ ଦୌଡ଼ିବେ, ଯେମିତି ଉଠ ବସ ହେବ, ତାପରେ ଦୌଡ଼ିବ, ଥରେ ଘୁରିବ, ଦୌଡ଼ିବ, ଦୁଇଥର ଡେଇଁବ କିମ୍ବା ଦୌଡ଼ିବ, ସେଇ ପ୍ରକାର କରିକି ସେ ଦୌଡ଼ିବ। ଠିକ୍ ଅଛି। ତାପରେ ଏହି ସମୟରେ ଦଳ ଘର 5 ସଂଖ୍ୟା, ମାନେ ସମାନ ସମାନ ସଂଖ୍ୟା, ଯେଉଁଠି ସାର୍ ଡାକିଲେ 5, ତାହେଲେ ଦଳ କର 5 ଦୌଡ଼ିବ ଏବଂ ଦଳ ଘର 5 ତାକୁ ଚେଜ୍ କରିବ, ତା ପଛେ ପଛେ ଦୌଡ଼ିବ, ଛୁଇଁବା ପାଇଁ ଚେଷ୍ଟା କରିବ, ହେଲା, ଛୁଇଁବାକୁ ଚେଷ୍ଟା କରିବେ। ସେହିପରି ଦଳ ଖର ଅଂଶଗ୍ରହଣ କରି ଦୌଡ଼ିଲେ ଦଳ କର ସେଇ ସଂଖ୍ୟା ପାଇଥିବା ଅଂଶଗ୍ରହଣକାରୀ ତାକୁ ଛୁଇଁବାକୁ ଚେଷ୍ଟା କରିବେ। ଦଳ ଗର ଅଂଶଗ୍ରହଣକାରୀ ଦୌଡ଼ିଲେ ଦଳ ଖର ସେହି ସଂଖ୍ୟା ପାଇଥିବା ଅଂଶଗ୍ରହଣ ତାକୁ ଛୁଇଁବାକୁ ଚେଷ୍ଟା କରିବ। ଦଳ ଘ ଅଂଶଗ୍ରହଣକାରୀ ଦୌଡ଼ିଲେ ଦଳ ଗ, ଏଇଭଳିଆ ଚାଲିବ। ଆଉ 7 ନମ୍ବର କ'ଣ କହୁଛି ଦେଖ, ପ୍ରଥମ ପାଳିରେ ଅଂଶଗ୍ରହଣକାରୀକୁ କେବଳ ଦୌଡ଼ିବାକୁ ପଡ଼ିବ, କିନ୍ତୁ ଦ୍ୱିତୀୟ ପାଳିରେ ସେମାନଙ୍କୁ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଯିବାକୁ ପଡ଼ିବ। ସୂଚନା କ'ଣ ରହିବା ଦରକାର? ଯଦି କୌଣସି ଅଂଶଗ୍ରହଣକାରୀ ଆଘାତ ଲାଗିଥିବ କିମ୍ବା ଶାରୀରିକ ଅକ୍ଷମତା ଯୋଗୁଁ ସେମାନଙ୍କୁ ଗୋଟିଏ ଗୋଡ଼ରେ ଡେଇଁବାକୁ ଅସୁବିଧା ଅନୁଭବ କରୁଥିବେ, ସେମାନେ ହାତ ପଛପଟେ ସିଧା କରି ସିଧାସଳଖ ଦୌଡ଼ି ପାରିବେ। ଠିକ୍ ଅଛି। ନେକ୍ସଟ 8 ନମ୍ବର କ'ଣ ରହିବ? ନିର୍ଦ୍ଦେଶ ଠିକ୍ ଢଙ୍ଗରେ ପାଳନ କରିବ ଯେଉଁ ଦଳ ଅଂଶଗ୍ରହଣକାରୀ ଅନ୍ୟ ଦଳକୁ ଅଂଶଗ୍ରହଣକୁ ଛୁଇଁବାକୁ ସଫଳ ହେବେ, ସେହି ଦଳକୁ 5 ସରି 10 ପଏଣ୍ଟ ମିଳିବ। ଶେଷରେ ସର୍ବାଧିକ ପଏଣ୍ଟ ପାଇଥିବା ଦଳ ବିଜେତା ହେବ। ଶ୍ରେଣୀଗୃହ ଖେଳ କ'ଣ ନା, ଏଇ ଖେଳଟାକୁ ଆମେ ଖେଳିପାରିବା। ଆବଶ୍ୟକ ଆବେଗକୁ ବୁଝିବା ଏଇ ଶ୍ରେଣୀ ଗୃହ ଭିତରେ ବି ଆମେ କରିପାରିବା। ଆବେଗ ସାମଗ୍ରୀ କ'ଣ ରହିବ? ପାତ୍ର, ବାକ୍ସ ବା କାଗଜ ଖଣ୍ଡ ବା ଚିରକୁଟି।
ପ୍ରସ୍ତୁତି କ'ଣ ରହିବା ଦରକାର? ନିମ୍ନଲିଖିତ ପରିସ୍ଥିତି ଗୋଟିଏ ଗୋଟିଏ ଚିରକୁଟିକୁ ଉଲ୍ଲେଖ କରିବା ଏବଂ ଏହାକୁ ଭାଙ୍ଗି ଏକ ପାତ୍ର ବାକ୍ସରେ ଭର୍ତ୍ତି କରିବା। ବିଭିନ୍ନ ପରିସ୍ଥିତି କ'ଣ? ତୁମେ ବସ୍ ଧରିବାକୁ ବିଫଳ ହେଇ ଏବଂ ଚାଲି ତୁମକୁ ଚାଲି ଚାଲି ବିଦ୍ୟାଳୟକୁ ଯିବାକୁ ପଡ଼ିଲା, ଗୋଟେ ପରିସ୍ଥିତି। ସବୁଦିନ ବିଦ୍ୟାଳୟରେ ଉପସ୍ଥିତ ରହିବାକୁ ବାରୁ ତୁମକୁ ସଭାରେ ପ୍ରଶଂସା କରାଗଲା, ଆଉ ଗୋଟେ ପରିସ୍ଥିତି। ତୁମ ସାଙ୍ଗ ଅସୁସ୍ଥ ଥିବା କାରଣରୁ ଆଜି ବିଦ୍ୟାଳୟ ଆସିପାରିଲା ନାହିଁ, ସେଇଟା ଗୋଟେ ପରିସ୍ଥିତି। ତୁମ ମା ତୁମକୁ ଅନିୟମିତ ଭାବରେ ମିଠା ଦେଲେ। ଭଉଣୀର ଭୁଲ ଯୋଗୁଁ ପିତାମାତା ତୁମକୁ ଗାଳି ଦେଲେ। ବିଦ୍ୟାଳୟରେ ଏହି ପିରିୟଡ଼ ପାଇଁ ଖାଲି ଥିଲା, କିନ୍ତୁ ଜଣେ ଶିକ୍ଷକ ଏହି ସମୟରେ ପରୀକ୍ଷାର ଆୟୋଜନ କଲେ। ତୁମେ ବଜାରରେ ହଜି ଯାଇଛ, ତୁମ ପିତାମାତାଙ୍କୁ ପାଇପାରୁନାହଁ। ଏଇ ଯେଉଁ ପରିସ୍ଥିତି ଗୁଡ଼ାକ, ସୂଚନା କ'ଣ ରହିବା ଦରକାର? ଅଂଶଗ୍ରହଣକାରୀମାନେ ଚାରିଟି ସମାନ ଦଳରେ ବିଭକ୍ତ କରିବା। ଏଠି ବି ମଧ୍ୟ ଚାରିଟି ସମାନ ଦଳରେ ବିଭକ୍ତ କରିବେ। ସୂଚନା କ'ଣ ରହିବ? ଯେହେତୁ ଅଂଶଗ୍ରହଣକାରୀମାନେ ଶ୍ରେଣୀ ଗୃହରେ ଧାଡ଼ିରେ ବସିଛନ୍ତି, ପ୍ରତ୍ୟେକ ଧାଡ଼ିକୁ ଗୋଟିଏ ଦଳ ଭାବରେ ଘୋଷଣା କରିବା। 2 ନମ୍ବର କ'ଣ? ଦ୍ୱିତୀୟରେ କ'ଣ କହୁଛି? ଅଂଶଗ୍ରହଣକାରୀମାନଙ୍କୁ କହିବା, ଯେତେବେଳେ ଡକାଯିବ ସେତେବେଳେ ଗୋଟିଏ ଦଳକୁ ଜଣେ ଲେଖାଏଁ ସଦସ୍ୟ କଳାପଟା ନିକଟକୁ ଆସିବେ ଏବଂ ପାତ୍ରରେ ଗୋଟିଏ ଲେଖାଏଁ ଚିରକୁଟ ବାହାର କରିବେ। 3 ନମ୍ବର, ଏବେ ଚିରକୁଟ ଉଠାଇବା ସଦସ୍ୟ ସେଥିରେ ଉଲ୍ଲେଖ ଥିବା ପରିସ୍ଥିତିକୁ ବୁଝିବେ ଏବଂ ଏହା କେଉଁ ଆବେଗ ସହ ଜଡ଼ିତ ତାହାକୁ 1 ମିନିଟ୍ ଭିତରେ ଅଭିନୟ କରି ଦେଖାଇବେ। ଯେଉଁ ଦଳର ଅଂଶଗ୍ରହଣକାରୀ ଉକ୍ତ ଅଭିନୟ କରି ଦେଖାଇବେ, ସେହି ଦଳର ସଦସ୍ୟ ହିଁ ଏହାକୁ ଚିହ୍ନଟ କରିବେ ଏବଂ ଚୂଡ଼ାନ୍ତ ଉତ୍ତର ଉଚ୍ଚ ସ୍ୱରରେ କହିବେ। ଯେଉଁ ଦଳ ଠିକ୍ ଉତ୍ତର ଦେଲା ତାକୁ 10 ପଏଣ୍ଟ ମିଳିବ। ସେଠାରେ ଯେପରି ଅନେକ ପାଳି ଖେଳ ଖେଳାଯିବ ଏବଂ ପ୍ରତ୍ୟେକ ଦଳକୁ ଅତି କମରେ ଥରେ ଚିରକୁଟ ଉଠାଇ ଆବେଗ ଚିହ୍ନିବାର ସୁଯୋଗ ମିଳିବ, ତାହା ସୁନିଶ୍ଚିତ କରିବା। ସୂଚନା କ'ଣ ରହିବା ଦରକାର? ଚିରକୁଟ ଉଠାଇଥିବା ଅଂଶଗ୍ରହଣକାରୀ ଯେପରି ପରିସ୍ଥିତିକୁ ବୁଝି ଆବେଗ ଚିହ୍ନଟ ପାଇଁ ସର୍ବାଧିକ 30 ସେକେଣ୍ଡ ସମୟ ନେବେ ଏବଂ ଏହାକୁ ଅଭିନୟ କରି ଦେଖାଇବା ପାଇଁ 1 ମିନିଟ୍ ସମୟ ନେବେ, ତାହା ସୁନିଶ୍ଚିତ କରିବା। ପ୍ରତ୍ୟେକ ଦଳକୁ ଦୁଇଥର ଅଭିନୟ କରିବାକୁ ସୁଯୋଗ ଦେବା, ଯାହାଦ୍ୱାରା ଅନ୍ୟ ଦଳ ବିରକ୍ତ ପ୍ରକାଶ କରିବେ ନାହିଁ। ଯେଉଁ ଆବେଗକୁ ଚିହ୍ନିବା, କେଉଁ ପିଲାର କେତେ ଶୀଘ୍ର ଗୋଟେ ରିଏକ୍ଟିଭ୍ ଜିନିଷଟା ସେ କରିପାରୁ, ରିଏକ୍ଟିଭ୍ କରିପାରୁଛି କେଉଁ ପିଲା ଶୀଘ୍ର, ଠିକ୍ ଅଛି। ମନେକର ଭୟ, ଲାଜ।
ହଁ, ରୁଲ୍ସ ରେଗୁଲେସନ୍ ବିଷୟ ସବୁ ଜାଣିଲ? ଚାରିଟା ଗ୍ରୁପ କରାହେଇଛି, ସ୍କୋୟାରରେ ସମସ୍ତେ ଅଛ। ଯୋଉ ଦୁଇଟା ଗ୍ରୁପ ଭିତରୁ ଜଣ ଗୋଟେ ଗ୍ରୁପକୁ କୁହାଯିବ, ସେ ଗ୍ରୁପ ସେ ଯୋଉ ନମ୍ବରଟା ପଡ଼ିବ, ଯୋଉଟା ଯୋଉ ନମ୍ବର କହିବି ସେଇ ନମ୍ବରଟା ତୁମେ ଯିଏ ଡେଇଁ ଦୁଇଥର ଡେଇଁକି ଦୌଡ଼ିବ କିମ୍ବା ସେ ଉଠବସ ହବ କିମ୍ବା ସେ ଥରେ ବୁଲିଯିବ, ବୁଝିବୁଛି ନା ନାହିଁ? ଆଉ ନେକ୍ସଟ ଯୋଉ ଦଳ, ସେ ଦୁଇଟା ଦଳରୁ ଆଉ ଜଣେ ନେକ୍ସଟ ଦଳ ତାକୁ ଚେଞ୍ଜ କରିବ, ତାକୁ ଛୁଇଁବା ପାଇଁ ଚେଷ୍ଟା କରିବ। ଯଦି ଛୁଇଁ ପାରିଲା ତ 10 ପଏଣ୍ଟ, ନହେଲେ ଯିଏ ଦୌଡ଼ିକି ପାରିଲା ତାକୁ ସେଇ ଦଳକୁ 10 ପଏଣ୍ଟ ମିଳିବ। ହେଲା, ଷ୍ଟାର୍ଟ କରିବା। ଏଇ ଦଳକୁ ଷ୍ଟାର୍ଟ କରାଯିବ। ଗୋଟେ ମୁଁ ସଂଖ୍ୟା ମୁଁ କହୁଛି, ତମ ଥରେ କୁହା, ମନା କେହି କରିବେନି, ବୁଝୁଛ ନା ନାଇଁ? Umpire decision is final decision. ଠିକ ଅଛି, ମେଣ୍ଟର ଯାହା କହିବ ସେୟା ହେଲା। ପ୍ରଥମେ ଏଇମାନଙ୍କୁ କୁହାଯିବ, ସେମାନେ ଦୌଡ଼େଇବେ, ବୁଝିହେଉଛି ନା ନାଇଁ? ହେଲା। ଏଇପଟେ ଦୌଡ଼େଇବ, ଏଇ ସାଇଡ୍ ନାହିଁ, ବୁଝିହେଉଛି ନା? ତ ଏପଟେ ଦେଖା ହେଇଯିବ, ହଁ ନା ନାଇଁ? ହେଲା, 3। କାଇଁ ଆ ମିଷ୍ଟେକ୍ ହେଇଗଲା ଏ। ଶୁଣ, ଆଚ୍ଛା ଆଚ୍ଛା ଆଚ୍ଛା, ସଲା ସଲା, ଆଉ ଥରେ। ଏଟା ହେ ନା ଏଇ ଗ୍ରୁପ। ଆଚ୍ଛା, ଏଇ ଗ୍ରୁପକୁ କରାଯିବ ତାହେଲେ ଏଇନା। ଆଉ ଶୁଣ ଶୁଣ, ଏଇ ଗ୍ରୁପ ତମେ ଗୋଡ଼େଇବ, ବୁଝିପାରୁଛ ନା ନାଇଁ? ନା, ନମ୍ବର ଫମ୍ବର ଚେଞ୍ଜ କରନି, ନମ୍ବର କେହି ଚେଞ୍ଜ କରନି। ଏଇ ଗ୍ରୁପ ଦୌଡ଼େଇବେ, ପାଟି କରନି, ଏ ପାଟି ନାହିଁ। 1। ଡେଇଁନି, ଡେଇଁ, ଦୌଡ଼ ଦୌଡ଼। ଏଇଟା ତମ ଗ୍ରୁପ, ମୁଁ ଗୋଟେ ସଂଖ୍ୟା ଡାକିବି, ତମ ଏଗେନଷ୍ଟ ଗ୍ରୁପଟା ତମକୁ ଗୋଡ଼େଇବେ, ବୁଝିହେଉଛି ନା ନାଇଁ? 3। ଆଉ ଜଣଙ୍କୁ ଡକାଯିବ। ହେଁ, ସେଟା ଭୁଲ ହେଇଗଲା। 4। ଚାଲ ଚାଲ ଚାଲ, ଦୌଡ଼ା।
4। ଚାଲ ଚାଲ, ତମେ ଦୌଡ଼ିବ। ଓକେ, ତାହେଲେ ଗୋଟେ ଗୋଡ଼ରେ ଦୌଡ଼ିବା ପାଇଁ ପଡ଼ିବ। ହଁ, ଗୋଟେ ଗୋଡ଼ରେ ଗୋଡ଼େଇବେ ସେମାନେ। ଆଚ୍ଛା, ହଁ, ପାଟି ନାହିଁ, ପାଟି ନାହିଁ। କାହିଁ ଡିକ୍ଲାର କାହିଁ କରୁଛୁ? ହେଁ, କିଛି ହଁ, ଡେଇଁ ଡେଇଁବ। ହଁ। ହେଲା, ଷ୍ଟାର୍ଟ କରିବା। 2। ଗୋଟେ ଗୋଡ଼, ଗୋଟେ ଗୋଡ଼। କାଇଁ ଦୌଡ଼ଉଛି, ଦୌଡ଼ଉଛି, ଦୌଡ଼ କାଇଁ ହେଲା? ଷ୍ଟାର୍ଟ କରିବା। 1। ଦୌଡ଼ା, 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 ଶୀଘ୍ର ଶୀଘ୍ର। 1। ଗୋଟେ କାଇଁ? ଷ୍ଟାର୍ଟ କରିବା। 2। ଗୋଟେ ଗୋଡ଼, ଗୋଟେ ଗୋଡ଼। ଆରେ କାଇଁ ଡେଇଁ ଡେଇଁ ନଥିଲୁ? କ୍ୟାନସେଲ, ଆଉ ଗୋଟେ କରି। ବର୍ତ୍ତମାନ ହାତ ପଛପଟ କରିକି ଦୌଡ଼ିବା ପାଇଁ ଆରମ୍ଭ କରିବ। ଏଇ ଗ୍ରୁପଟା ଦୌଡ଼ିଥିଲା ନା ସେପଟେ ତମେ ଦୌଡ଼ିଥିଲ? ଇଏ ଗ୍ରୁପ ଦୌଡ଼ିବ ତ? ହଉ, ତଡ଼ିବେ, ତଡ଼ିବେ, ତମକୁ ତଡ଼ିବେ। ଏଇ ତଡ଼ିବ, ତମେ ତଡ଼ିବ ସେମାନଙ୍କୁ, ବୁଝିପାରୁଛ ନାଇଁ? ତମେ ତଡ଼ିବ ଏମାନଙ୍କୁ। ପଛପଟେ ହାତ, ପଛପଟେ ହାତ, ଏଇଭଳିଆ ଦୌଡ଼ିବ, ବୁଝିପାରୁଛ ନାଇଁ? ଦୁଇଥର ଦୁଇଥର ଡେଇଁକି ନା, ତମେ ତମର କିଛି ଡେଇଁବା ଦରକାର ନାହିଁ, ଇଏ ଡେଇଁବ, ବୁଝିପାରୁଛ ନା? ସେତିକି ପହଞ୍ଚିବ ନା, ତମେ ଆହୁରି ଡେଇଁଲା ବେଳକୁ ତମେ ପହଞ୍ଚେଇ ପାରିବନି। ଶୁଣ ଟିକେ, ଷ୍ଟାର୍ଟ କରିବା। ତମକୁ ଗୋଡ଼େଇବେ, ଗୋଡ଼େଇବେ ତମକୁ। 4। ଚାଲ ଚାଲ, ପଛପଟେ ହାତ, ପଛପଟେ। ଯାହା କୁହାହବ ସେଇଟା ତୁମେ କରିବ। ଆଚ୍ଛା, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। କେମିତି କରିବ? ପଛପଟେ ହାତ, ହଁ, ପଛପଟେ ହାତ ଦେଇକି ଦୁଇଥର ଡେଇଁବ, ତାପରେ ଦୌଡ଼ିବ, ବୁଝିପାରୁଛ ନା ନାଇଁ? ଆଉ ଇଏ କିଛି ଡେଇଁବା ଦରକାର ନାହିଁ, ଏଇ ଗ୍ରୁପଟା ଡାଇରେକ୍ଟ ତାକୁ ଦୌଡ଼େଇବ, ହେଲା? ଏଇ ଗ୍ରୁପଟା ଦୌଡ଼େଇବା ଦରକାର ନାହିଁ, ଏଇ ଚାରି ଜଣ ଯୋଉ ଅଛ, ଏଇ ଚାରି ଜଣଙ୍କୁ। ଆଚ୍ଛା, ଷ୍ଟାର୍ଟ କରିବା। 1। ତ ଶୁଣ, ଆରେ ସେମାନେ ଦୌଡ଼େଇବେ ପରା ତୁମକୁ, ଇଏ ପରା ଦୌଡ଼ିଥିଲା। ଓକେ, 3। ପ୍ରଭୁ ଜଗନ୍ନାଥ କୁଆଡ଼େ ଗଲେ? ଜିତିଗଲା, ଜିତିଗଲା ଏଇ ଟିମ୍, 20 ହେଇଯାଇଛି। ପାଟି ପାଟି ନାହିଁ। ଏଇ କାହିଁ କହୁଛ ସେଟା? ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ଏମାନେ ଡେଇଁବେ, ଦୌଡ଼ିବେ, ତମେ ଗୋଡ଼େଇବ, ହେଲା? ତମେ ଗୋଡ଼େଇବ, ଏମାନେ ଡେଇଁକି ଦୌଡ଼ିବେ। ତମେ ଟିକେ ଟିକେ ପାଖେଇ ଯାଇଥିବ ନା। ଓକେ, 3। ଦୌଡ଼ା। କାଇଁ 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 ନା, ଶୁଣ, ଏଇ ଯୋଉ ପଛପଟେ ହାତ ଦେଇନି ଯେ, କଣ କରିବା ତାକୁ? କ୍ୟାନସେଲ କାଇଁ? ଆଚ୍ଛା, ଷ୍ଟାର୍ଟ କରିବା। ଏ ଓକେ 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 ଓକେ, ଶୁଣ ଶୁଣ, ଏଇ ତତେ କୁହାଯିବ ବୋଲି କଥା ନାହିଁ, ଅଲଗା କୁହାଯିବ ବର୍ତ୍ତମାନ, ବୁଝୁଛ ନା ନାଇଁ? ସମସ୍ତେ ରେଡି ଥାଅ। ରେଡି ଅଛ? ଟୁ, ଚାଲ ଚାଲ, ଏ ପହଞ୍ଚେଇ ପାରିଲେ, ପହଞ୍ଚେଇ ପାରିଲେ ତ। ଶୁଣ, ଆରେ ସେମାନେ ଦୌଡ଼େଇବେ ପରା ତୁମକୁ, ଇଏ ପରା ଦୌଡ଼ିଥିଲା। ଓକେ, ଥ୍ରୀ। ପ୍ରଭୁ ଜଗନ୍ନାଥ କୁଆଡ଼େ ଗଲେ? ଜିତିଗଲା, ଜିତିଗଲା ଏଇ ଟିମ୍, 20 ହେଇଯାଇଛି। ପାଟି ପାଟି ନାହିଁ, ଏଇ କାହିଁ କହୁଛ ସେଟା? ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ଏମାନେ ଡେଇଁବେ, ଦୌଡ଼ିବେ, ତମେ ଗୋଡ଼େଇବ, ହେଲା? ତମେ ଗୋଡ଼େଇବ, ଏମାନେ ଡେଇଁକି ଦୌଡ଼ିବେ। ତମେ ଟିକେ ଟିକେ ପାଖେଇ ଯାଇଥିବ ନା ସେ। ଓକେ, ଥ୍ରୀ, ଦୌଡ଼ା। କାଇଁ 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 ନା, ଶୁଣ, ଏଇ ଯୋଉ ପଛପଟେ ହାତ ଦେଇନି ଯେ କଣ କରିବା ତାକୁ କ୍ୟାନସେଲ କାଇଁ? ଆଚ୍ଛା, ଷ୍ଟାର୍ଟ କରିବା। ଏ ଓକେ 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 ଓକେ, ଶୁଣ ଶୁଣ, ଏଇ ତତେ କୁହାଯିବ ବୋଲି କଥା ନାହିଁ, ଅଲଗା କୁହାଯିବ ବର୍ତ୍ତମାନ, ବୁଝୁଛ ନା ନାଇଁ? ସମସ୍ତେ ରେଡି ଥାଅ। ରେଡି ଅଛ? ଟୁ, ଚାଲ ଚାଲ, ଏ ପହଞ୍ଚେଇ ପାରିଲେ, ପହଞ୍ଚେଇ ପାରିଲେ। ତାଳି। 3, 4, 5, 6, 7, 8।